ପଥର ହି ପଥର, ସେଟା ବି ପଥର, ସେ ତ ପୁରା ପଥର ଦେଖିପାରୁଥିବେ। ମହାଦେବ, ଜୟ ଶ୍ରୀ ମହାକାଲ। ଆସିକରି ପହଞ୍ଚିଛେ ଫାଇନାଲି ରାନୀପୁର ଝରିରେ। ଇନ ଅଛି ଲକ୍ଷ୍ମୀ ପାଦ ଦେଖ, ବହୁତ ସୁନ୍ଦର ପୁରା ମାତା ଲକ୍ଷ୍ମୀଙ୍କର ପୁରା ପାଦ ଚିହ୍ନ ଅଛି। ଆଉ ଇନ ତ ଚକ୍ରବ୍ୟୁହ ଅଛି। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ସ୍ୱାଗତ କରୁଛେଁ ମୋର ଗୋଟେ ଆଉ ମର୍ଣ୍ଣିଂ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ଉମ୍ମିଦ କରୁଛେଁ ମା ସମଲେଇ କୃପାରୁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ସକାଳୁ ଗାଧି ପାଧି କରି ଏକଦମ ମସ୍ତ ଫ୍ରେଶ୍ ରେଡ଼ି। ଆଜି ବି ସକାଳର ଭିଉ ଦେଖ ଭାଇ, ମର୍ଣ୍ଣିଂ ବହୁତ ସୁନ୍ଦର ଭିଉ। ସକାଳୁ ସକାଳୁ କ୍ଷେତରୁ ଗାଧି ପାଧି କରି ମସ୍ତ ମୁଇଁ ଘର ଯାଉଛେଁ। ଦେଖମା ଆଜି ବ୍ଲଗ୍ରେ କେନ୍ ଆଡ଼େ ଯାଉଛେଁ, ଭେରି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକେ ଯାଉଛେ। ଚାଲ ଲାଗି ରହ ତ ବ୍ଲଗ୍। ମୁଇଁ ବାହାରି ପଡ଼ିଛେଁ ଘରୁ, ମସ୍ତ ରେଡ଼ି କରି ଚକାଚକ ଏକଦମ ଫ୍ରେଶ୍। ଆଉ ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକେ ଯାଉଛେ, ବହୁତ ବଢ଼ିଆ ଜାଗା ବି ଯାଉଛୁଁ। ବହୁତ ଲୋକ ଡିମାଣ୍ଡ ଥିଲା ରାନୀପୁର ଝରିଆଲ, ରାନୀପୁର ଝରିଆଲ। ଆମର ଘରୁ ହେଇଯାଉଛେ 80 କିଲୋମିଟର। ତ ଚାଲ ସକାଳୁ ବାହାରି ପଡ଼ିଛେ, ଏବେ ସେ ଟାଇମ୍ ହେଇଛେ 10 ବାଜବା, 10-15 ମିନିଟ୍ ବାକି ଅଛି, କେତେବେଳେ ତ ପହଞ୍ଚୁଛେ ଦେଖମା। ଆଉ ଏତେ ସୁନ୍ଦର ନଜାରା ଭାଇ, ଦେଖିକରି ଇନୁ ଯିବାକେ ମନ ନି ଲାଗବାର୍। ପଲା ମାନେ ଧାନ ମାନେ ବ୍ୟାସି ସାରିଲେନ, ପଲା ରୋଇବାର ରୋଉଛନ୍, ହଲ୍ ମାନେ ଫାନିଛନ୍, ଆର୍ ଜଙ୍ଗଲର ଭିଉ ଦେଖ। ତ ଏତ୍କି ବଢ଼ିଆ ପାଏନ୍ ମାରିଛେ, ପାଏନ୍ ମାରବାର ସାଙ୍ଗେ ସାଙ୍ଗେ ବର୍ଷା ହଉଛେ। ବର୍ଷାରେ ଭିଜି ଭିଜି ବି ଯିମା ଆଜି ରାନୀପୁର ଝରିଆଲର ଭିଉ ଦେଖମା, କେତେ ଗ୍ରିନେରୀ ଥିବା, ମସ୍ତ ସବୁଜ ଶସ୍ୟରେ ଭରି ଯାଇଥିବା। ଚାଲ ଲାଗି ରହି ତ ସିନେମାଟିକ୍ ସାଥ ଏନ୍ଜୟ କରତେ କରତେ ଯିମା, ବହୁତ ବଢ଼ିଆ। ମୋର୍ ସାଙ୍ଗେ ଅଛନ୍ ଶଶୀ ଭାଇ, ଚାଲ ମିଲମା ଆଗେ। ଫାଇନାଲି ଶଶୀ ଭାଇ ସାଙ୍ଗେ ଯାଉଛୁ ଆଜି ଆମେ ରାନୀପୁର ଝରିଆଲ। ଏବେ ବର୍ତ୍ତମାନ ଅଛୁ ଆମେ ଖରିଆର, ଖରିଆରରୁ ଫେର୍ ଯିମା ବଙ୍ଗୋମୁଣ୍ଡା ଦେଇକରି ଯିବାର ପଡ଼ବା। ଦେଖ ଭିଉ ଗଜବ ଅଛେ। ରାଇଡର ଭାଇ ଶଶୀ ଚଲଉଛନ୍ ଗାଡ଼ି। ଆର୍ ଖରିଆରର ଭିଉ ଦେଖ, ଏଟା ବ୍ଲକ ଛକ ଖତରା ଭିଉ ଅଛି। ଚାଲ ଲାଗି ରହି ତ ବ୍ଲଗ। ଏନୁ ଆମକୁ ଦୁଇଟା ରାସ୍ତା, ରାଇଟ୍ ସାଇଡ୍ ଗଲେ ଆମେ ଭବାନୀପାଟଣା, ଲେଫ୍ଟ ଗଲେ କଣ୍ଟାବାଞ୍ଜି। ତ ଆମେ ବଙ୍ଗୋମୁଣ୍ଡା ଯିବାର ଅଛି ଆକ୍ଚୁଆଲି। ଓ ଭାଇ, ଗାଡ଼ି ତ ଆମେ ଛାଡ଼ିଦେନୁ ଭବାନୀପାଟଣା ରାସ୍ତା, ଚାଲନୁ ଆମେ କଣ୍ଟାବାଞ୍ଜି ରାସ୍ତାରେ। ଚାଲ। ରାସ୍ତାରେ ଦେଖୁଛ, ଦାଦାମାନଙ୍କୁ ଭେଟନୁ, ଭଲ ଲାଗଲା। ଗାଁଟା କେନ୍ଟା ବୋଇଲ? କପିଲାଭଟା। ଭଲ ବି ଲାଗଲା, ନିଜେ ରାସ୍ତା ତ ଜାନିଥିବାଟା ଜରୁରୀ ହେ। ମେନ୍ ରୋଡ ଯିବାର କଥା, ସର୍ଟକଟ୍ ରୋଡ ଯାଉଛୁ ହେଲା। ଚାଲ, ଖୁସ ଲାଗଲା, ଡାକ ଦେଲେ, ଭେଟଲେ। ପୁରା ସର୍ଟକଟ୍ ରୋଡ ଯାଉଛେ ଦେଖ, ବର୍ଷା ଏତେ ହେଇଛେ ନା, ପାଣି କେତେ ଯାଉଛେ ଦେଖ ବ୍ରିଜରେ। ଖତରା ଭାଇ, ଯେନ୍ ଆଡ଼େ ଦେଖ ପାନି, ଇଆଡ଼େ ବି ଏଟା ଡୁଲି ପୁରା ପୁରି ଯାଇଛେ। ଭାଇ, ସର୍ଟକଟ୍ ରେ ଥିଲେ ଯିମୁ, ରାସ୍ତା ଦେଖବାର ଅଛି ଆମକୁ ଭାଇ। କାଁ ବୋଲୁଛ? ମେନ୍ ରୋଡ ତ ଦେଖିଛୁ ନା ସବୁଦିନ ଲାଗି। ଚାଲ। ଭଲ ଲାଗୁଛେ, ଭିଉ ପୁରା ଗଜବ ଅଛେ ନା ଦେଖ। ଆର୍ ଶଶୀ ତ ରାଇଡର ପୁରା 4x4 ଚଲାଲା ବି ଚଲଉଛନ୍, ବୁଝିଲ କି ନି? ଥାର କାର ଗୁଟେ ଆନିଦେଲେ, ଫର୍ଚୁନର ଗୁଟେ ଆନିଦେଲେ ତ ହେତି ଉଭା ଘରେ ହେତି। ଆମେ ପହଞ୍ଚିଛୁ ବଙ୍ଗୋମୁଣ୍ଡା। ଆଉ ବଙ୍ଗୋମୁଣ୍ଡାର ଏବେ ରାଇଟ୍ କାଟିକି ଟିଟଲାଗଡ଼ ରାସ୍ତାରେ ଯିବାର ପଡ଼ବା। ଇନ ବହୁତ ପାଖେ ସାୟଦ, 10 କିଲୋମିଟର ସମଥିଙ୍ଗ। ଚାଲ। ହଁ, ରାଇଟ୍। ଲେଫ୍ଟ ଗଲେ କଣ୍ଟାବାଞ୍ଜି, ଆଉ ରାଇଟ୍ ଗଲେ ଟିଟଲାଗଡ଼। ପାଖେ ପହଞ୍ଚିଗଲୁ ରାନୀପୁର ଝରିଆଲର ପହଲା ଗେଟ୍ ଦେଖ। ଏଣ୍ଟ୍ରି ଦ ରାନୀପୁର ଝରିଆଲ। ଇନ ବହୁତ ପାଖ।
ଏନ 3 କିଲୋମିଟର ବି ଅଛେ।
ମୌସମ ସାଙ୍ଗେ ପୁରା ମଜା ଉଠଉଛୁଁ, ବାରିଶ ଟିକେ ଟିକେ ହଉଛେ ମସ୍ତ। ବାଇକରେ ଭଲ ବି ଲାଗୁଛେ। ଲାଗି ରହିଥନ୍, ଆପଣମାନେ ବି ଦେଖିବେ, ବହୁତ ଭଲ ଲାଗ୍ବା। 64 ଯୋଗିନୀ ମନ୍ଦିର, ରାନୀପୁର ଝରିଆଲ, 3.5 କିଲୋମିଟର। ରାଇଟ୍ କେ ଯିବାର ଅଛି, ଚାଲ। ଲକ୍ଷ୍ମୀ ବସ୍ ବି ଇଆଡ଼େ ଚାଲୁଛେ, ଆରାମସେ ଆସି ପାରବା। ଦେଖ। ହଲ୍ ଚରାବାର ତ ଅଲଗା ମଜା ଭାଇ, ଏନ୍ତା ଦିନରେ ଅଧିକା ବୁଲ ଚରାବାର। ଇଆଡ଼େ ପୁରା କପା କରାଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କପା ହିଁ କପା ଚଲସି। ଆଉ ବହୁତ କରିବ ଆସିଗନୁ ଆମେ ରାନୀପୁର ଝରିଆଲର ମାତ୍ର ଆର୍ 2 କିଲୋମିଟର। ଆଉ ହେଲମେଟ ମୁଇଁ ପିନ୍ଧିଛେ, ମୋର୍ ସେଫ୍ଟି, ଡ୍ରାଇଭର ତ ନୋ ସେଫ୍ଟି। ପହଞ୍ଚିଛୁ ଆମେ ରାନୀପୁର ଝରେଲ, ଆଉ ଇନୁ ଷ୍ଟାର୍ଟ ହେଇଯିବା ଏବେ। ଦେଖ ଯେ ଆପଣଙ୍କ ବର୍ଷା ବି ଟିକେ ଟିକେ ହଉଛେ। ଓ ଭାଇ, ରାନୀପୁର ଝରିଆଲ। ଦେଖ। ଷ୍ଟାର୍ଟ। ହେନ୍ତା କେଁ? ଷ୍ଟାଟସ୍ ଦେଇକରି। ହେନ୍ତା କେଁ? Nice to meet you, ଚାଲ। ଓ ଭାଇ, ଦିଲ ଖୁଶ ଲାଗଲା। କେନ୍ ଗାଁ ତମର?
ମାଲପଡ଼ା।
ପାଖର ନା? ହଁ। ଇନଷ୍ଟାରେ ଦେଖିଲ ଆଉ? ବହୁତ ଖୁସି ଲାଗଲା ଭାଇ। ଚାଲ ସାଙ୍ଗେ ବୁଲମା ହେଲା, ଭଲ ଲାଗବା। ଦେଖୁଛ, ସବସ୍କ୍ରାଇବର ମାନେ ଆସିକରି ଆଗରୁ ଜଗିଛନ୍। ବୁଲାବ, ଆମେ ନାଇଁ ବୁଲବାର, ନାଇଁ ଆସବାର କି ନାଇଁ। ଚାଲ। ତ ଆମେ ପହଞ୍ଚି କରି ଇନ ଗାଡ଼ି ଆମର ପାର୍କିଂ କରିଦେନୁ। ଗାଡ଼ି ତ ଭିତରକେ ଏବେ ଆଲାଉ ନ, ଆଗେ ହଉଥିଲା ଆକ୍ଚୁଆଲି ଭିତରକେ ଆଲାଉ। ଚଲ, ଭିତର ବୁଲି ଯିମା ଚାଲି ଚାଲି। ସବେ ବୋଲବମ୍ ବାଲେ ଦେଖୁଛ କି ନି? ତ ଭାଇମାନେ ବି ବୋଲବମ୍ ଆର୍ ଆମର ବି ବୋଲବମ୍। ଚାଲ, ବର୍ଷା ଟିକେ ଟିକେ ହଉଛି ଝିପିର ଝିପିର, ମଜା ଲାଗ୍ବା ମସ୍ତ। ତ ଫାଇନାଲି ଆମେ ରାନୀପୁର ଝରରେ ପହଞ୍ଚିଛୁ ଭାଇ। ଏତ୍କି ବଢ଼ିଆ ଲାଗୁଛେ ଇନର କ୍ଲାଇମେଟଟା ଆର୍ ଇନର ଶାନ୍ତି ବାତାବରଣଟା। ଫାର୍ଷ୍ଟ ଟାଇମ୍ ମୁଇଁ ଏଣ୍ଟ୍ରି କରୁଛେଁ। ମୁଇଁ ଥରେ ଆସିଥିଲି, ମୁଇଁ 8 କ୍ଲାସ୍ ପଢୁଥିଲା ବେଲେ ମୋର ଏତେ ବୁଦ୍ଧି ସୁଦ୍ଧି କିଛି ନାଇଁ ଥାଲି, ତ ଏ ବିଷୟରେ କିଛି ନାଇଁ ଜାନିଥିଲି, ଖାଲି ଆସିଥିଲି ବୁଲି କରି ଯାଇଥିଲି। ସେତେବେଲେ ମୋବାଇଲ ଫୋବାଇଲ କିଛି କିଛି ନାଇଁ ଥି ଭାଇ, ଫଟୋ ଉଠାବାଟା ତ ଦୂରର କଥା, ବୁଝିଲ କି ନାଇଁ? ଏବେ ତ ଭିଡ଼ିଓରେ ଦେଖି ପାରୁଛନ୍ ଆପଣମାନେ ବି। ଆଉ ଭାଇମାନଙ୍କର ସାଙ୍ଗେ ବୁଲୁଛେଁ, ବହୁତ ବଢ଼ିଆ ଲାଗୁଛେ ସାଙ୍ଗେ ବୁଲାବେ। ଅଟକିଥିଲେ ଭାଇ, ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଉ ରାନୀପୁର ଝରିରେ ଦେଖ, ହେନୁ ଆସ୍ନୁ। ଆଉ ଇନୁ ପଖାନ ଷ୍ଟାର୍ଟ ହେଇଯିବା ଏବେ ଯେ ପୁରା ପୁରା ପଥର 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 ଅଛେ। ହେଲା, ଆମର ତ ଡ୍ରୋନ୍ ନିନ, ଆପଣଙ୍କର ସପୋର୍ଟ ହେବା ବେଲେ ଦିନେ ନା ଦିନେ ଆସ୍ମା, ଆଉ ଡ୍ରୋନ୍ ଫିର୍ ବି ଇନର ଦେଖାମା ହେଲା, ଯେବେ ଆପଣଙ୍କର ସପୋର୍ଟ ହେବା। ବାକି ବର୍ଷା ହେଇଥିଲା ଟିକେ ଟିକେ, ପାଣି ବି ପଡ଼ିଛେ ଦେଖ। ଚାଲ, ଆଉ ବହୁତ ବଢ଼ିଆ ଭିଉ ଅଛି ଆଗେ ଦେଖୁଛେ କେନ୍ତା। ଦେଖିପାରୁଥିବେ ପୁରା, ଏନ ତ ଅଛେ 64 ଯୁଗିନୀ ମନ୍ଦିର, ତ ପରେ ଆସ୍ମା, ପାଲା ମେନ୍ ମନ୍ଦିର ଆଡ଼େ ଯିମା, ଚାଲ ଆପଣମାନଙ୍କୁ ଦେଖାମା। ଆଉ ଏନୁ ଯେତେ ଦୂର ଦେଖୁଛନ୍ ଏଟା ପୁରା ପଥର ପଥର, ସେ ଆଡ଼କେ ବି ଦେଖ, ସେନ ବି ମନ୍ଦିରଟେ ଅଛି। ତ ଭାଇମାନେ କହୁଛନ୍ ସେଟା ବି ପ୍ରାଚୀନ ପୁରାତନ ମନ୍ଦିର, ଆଗରୁ ଏକା ଭଗବାନ ଯେତେବେଲେ ଇଟା ଯେତେ ଦିନ ଅଛି ସେଟା ବି ହେତେ ଦିନ ଅଛି। ଚାଲ ମେନ୍ ମନ୍ଦିର ଆଡ଼େ ଯାଉଛୁଁ। ଆଉ ଇନ ତ ଚକ୍ର ବି ଅଛି ଦେଖ। ଆଉ ଇଦି ଯେନ ବି କେନ ଗୋଟେ ରାସ୍ତାରେ ଏକା ବାହାରବାର ନାଇଁ ଯେ?
ଗୋଟେ ରାସ୍ତା ଦେଖା ବାହାରିବାଟା ନାଇଁ।
ଡେଗବାର ନି ସେ, ବାକି ପସଲ କେନ ଏଣ୍ଟ୍ରି ଅଛି? ତ ଚକ୍ରବ୍ୟୁହରେ ପରେ ପଶମା, ଆସଲା ବେଲେ ଚକ୍ରବ୍ୟୁହ, ତାପରେ 64 ଯୁଗିନୀ ମନ୍ଦିର ହେଲା। ପହଲା ଆମେ ମନ୍ଦିର ଆଡ଼େ ଯାଉଛୁଁ, ଫାର୍ଷ୍ଟ ଦେଖାମି ଚାଲ, ବହୁତ ଭଲ ଲାଗ୍ବା ଇନ ବି ବୁଲମା, ଏନ୍ଜୟ କର୍ମା, 2 ଘଣ୍ଟା ବୁଲମା ଇନ। ଏବେ ଆମେ ପ୍ରପର ମନ୍ଦିର ପାଖକେ ପହଞ୍ଚି ଯାଇଛୁଁ। ଆଉ ଦେଖୁଛେ ଆପଣ କେନ୍ତା ଭିଉ ଅଛି ଇନ, ଆଉ କେନ୍ତା ଶାନ୍ତି ବାତାବରଣ ପୁରା। ଦେଖୁନ୍, ଇଆଡ଼େ ଅଛି, ମାନେ ଯେତେ ବି ଇଟା ଦେଖୁଛନ୍, ଇଟା ହେଲା ପ୍ରାଚୀନ ପୁରାତନ ପଥରରେ ବନଲା ମନ୍ଦିର, ମାନେ ପଥର ଏକା ଇଟା ବନା ହେଇଛେ ସବୁ। ସିଆଡ଼େ ବି, ସିଆଡ଼କେ ପରେ ବୁଲି ଯିମା, ପହଲା ମନ୍ଦିର ଆଡ଼େ ଯାଉଛୁଁ ଆମେ, ଚାଲ। ଏନ୍ତା ବନାଇଛେ ସିଢ଼ି ବହୁତ ବଢ଼ିଆ ଭାବରେ, ଭଲ ଲାଗୁଛେ ମସ୍ତ। ଦର୍ଶକ ମାନେ ଯେତେ ବି ଆସବେ ଶ୍ରଦ୍ଧାଳୁ ମାନେ ଆରାମରେ ଇନ ଉତରି କରି ଦର୍ଶନ କରିପାରବେ। ଆଉ ପହଲା ଏବେ ଦେଖେଇ ଦଉଛେଁ ଆପଣକେ, ଇନ ଲକ୍ଷ୍ମୀ ପାଦ ଅଛି, ମାତା ଲକ୍ଷ୍ମୀଙ୍କର ପାଦ ଅଛି ଇନ ଦେଖ, ଆକ୍ଚୁଆଲି ରାଇଟ୍। ଜୟ ମା ଲକ୍ଷ୍ମୀ। ଇନ ଅଛି ଲକ୍ଷ୍ମୀ ପାଦ ଦେଖ, ବହୁତ ସୁନ୍ଦର ପୁରା ମାତା ଲକ୍ଷ୍ମୀଙ୍କର ପୁରା ପାଦ ଚିହ୍ନ ଅଛି, ଦେଖିପାରୁଥିବେ। ତାରପରେ ଏବେ ଯିମା ମନ୍ଦିର ଆଡ଼େ। ଏଇଟା କେନ୍ ମନ୍ଦିର? ଓହୋ, ଭଗବାନ ତ ବନେଇଛନ୍ ଆଗରୁ ଆର୍। ହର ହର ମହାଦେବ, ଜୟ ଶ୍ରୀ ମହାକାଲ, ଜୟ ଶିବ ଶମ୍ଭୁ। ଆଉ ମୁଇଁ ଆସିକରି ପହଞ୍ଚିଛେ ଫାଇନାଲି ରାନୀପୁର ଝରିରେ। ଆମର ଘର ରହୁଛି ରାନୀପୁର ଝରିରେ 70 କିଲୋମିଟର। ଆଉ ସକାଲେ ବାହାରିକରି ବର୍ଷା ପାଗରେ ଆସି ଆସି ବହୁତ ଭଲ ଲାଗଲା। ଆର୍ ପ୍ରଭୁଙ୍କର ଦର୍ଶନ ବି ଅଲରେଡ଼ି ହେଇଗଲା ବାହାରୁ, ବହୁତ ଖୁସି ଲାଗୁଛି ଏନକେ ଆସିକରି। ଏଇଟା ଭାଇ ଆଜିର ଦିନର କଥା ନିସି, ଏଇଟା ପୂର୍ବ ପ୍ରାଚୀନର, ମାନେ ଯେନ୍ ଦିନୁ ରାମାୟଣ ଯୁଗର କଥା, ଯେତେବେଳେ ରାମ ଲକ୍ଷ୍ମଣ ଭଗବାନ ଥିଲେ ସେ ଦିନରୁ ଏଇ ମନ୍ଦିରଟା ପୂଜା ପାଇ ଆସୁଛେ, ଭୋଲେନାଥ ଇନ ପୂଜା ପାଇ ଆସୁଛନ୍। ଆଉ ରାନୀପୁର ଝରେଲ ଯଦି ବୁଲି ଆସମା ନା, ଇନ ବହୁତ ସାରା କୀର୍ତ୍ତି ଅଛେ, ଯେନ୍ତା କି ହେଲା ଏତେ ସାରା ମନ୍ଦିର ବନିଛେ, ଏଇଟା ପୁରା ପୂର୍ବ ପ୍ରାଚୀନରୁ, ମାନେ ପ୍ରାକୃତିକରୁ ବନଲା ମନ୍ଦିରଟା ଏଇଟା। ଭଗବାନ ସ୍ୱୟଂ ସେତେ ଦିନୁ ପୂଜା ପାଇ ଆସୁଛନ୍। ଆଉ ଇନ ଆକ୍ଚୁଆଲି ଭିଡ଼ଟା ବେଲେ ଶିବରାତ୍ରିରେ ବେଶୀ ହେସି, ତାରପରେ ଶ୍ରାବଣରେ ପୁରା ବହୁତ, ସୋମବାର ମଙ୍ଗଳବାର ବହୁତ ଭିଡ଼ ହେସି।
ଯେନ୍ମାନେ ଆସିପାରୁଛନ୍ ସୋମବାର ଦିନ ଆସନ୍, ବହୁତ ଭଗବାନଙ୍କ ପୁରା ଦର୍ଶନ କରିପାରବେ ସେଦିନ ସ୍ୱୟଂ ଶମ୍ଭୁକେ ପୁରା। ଆଉ ସାଧା ଦିନ ବି ଦର୍ଶନ କରିପାରବେ, କିନ୍ତୁ ଭିଡ଼ ଯଦି ଦେଖବାକେ ଚାହେଁସନ୍ ବେଲେ ଶିବରାତ୍ରି ହେଲା, ମହାଶିବରାତ୍ରି ହେଲା, ଆଉ ସୋମବାର ଦିନ, ପ୍ରତି ସୋମବାର ତ ଭିଡ଼ ହଉଛେ ଇନ। ଆଉ ବହୁତ ଭଲ ଲାଗୁଛେ ଇନ ପୁରା ପ୍ରାକୃତିକ ଦୃଶ୍ୟ ଦେଖବାକେ। ସାଇଡ୍ ସାଇଡ୍ରେ ଯେତେ ମନ୍ଦିର ଅଛେ, ଆଉ ଇନର ଦେଖ, ଯେତେ ବି ସାଇଡ୍ରେ ଦେଖିଥିବେ ପୁରା ଗ୍ରିନେରୀ ଦିଶୁଛେ। ଆଉ ପ୍ରଭୁ ଭୋଲେନାଥର ବାନା ପୁରା ଉପରେ ଉଡ଼ି ଯାଉଛେ, ହର ହର ମହାଦେବ। ଆଉ ଯେନ୍ମାନେ ବି ନି ଆସବାର, ଥରେ ଆମର ଆଖ ପାଖ ଲୋକ ବୁଲି ଆସବେ, ଓଡ଼ିଶାର ଲୋକ। ଆମେ ଓଡ଼ିଶାରେ ଅଛୁ ମାନେ ଆମର ଓଡ଼ିଶାର ଜାଗା ମାନକେ ବୁଲି ଆସବାର କଥା। କାଏଁ ବୋଇଲେ ପ୍ରଭୁ ନିଜ ଏନେ ଯଦି ଅଛନ୍, ଦର୍ଶନ ଦଉଛନ୍, ତ କାଏଁ ଯେ ନି ଆସମା? ସତ୍ କଥା କି ନି? ତ ବହୁତ ଖୁସି ଲାଗଲା ମତେ ବି ଆଜି ଆସିକରି। ମୁଇଁ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେଁ ଆଜି ରାନୀପୁର ଝରିଆଲକେ। ବହୁତ ଖୁସି ଲାଗୁଛେ। ଚାଲ ବୁଲମା ଆର୍ ଦେଖମା ଆଉ ସିନେମେଟିକ୍ ସାଥ ଏନ୍ଜୟ କର୍ମା, ଲାଗି ରହିଥ ବ୍ଲଗ୍ରେ। ଆଉ ମନ୍ଦିର ଭିଉ ଏତେ ବଢ଼ିଆ ଲାଗୁଛେ, ଦେଖିପାରୁଥିବେ। ଆଉ ଏଇଟା ଆଜିର ଯୁଗର କଥା ନାଇଁ ସେ ଭାଇ, ପଥର ଦେଖିକରି ଜାନିପାରୁଥିବେ, ସେଟା ଭଗବାନଙ୍କର ଯୁଗରୁ ଏକା ଏନ୍ତା ପଥର ଅଛେ। ଆଉ ଏ ପଥରକେ ବନାଇଛେ ସ୍ୱୟଂ ଭଗବାନ ନିଜେ ବନେଇଛନ୍। ଇନ ମା ଚଣ୍ଡୀଙ୍କର ମନ୍ଦିର ଅଛେ, ଆଉ ପ୍ରଭୁ ଭୋଲେନାଥଙ୍କର ମନ୍ଦିର ଇନ ଅଛେ ଦେଖିଲେ। ଆଉ ଇଆଡ଼ୁ ସିଢ଼ି ଅଛେ, ସିଢ଼ିରେ ଯେନ୍ତା ଆମେ ଉତରି ଆସ୍ନୁ, ଆଉ ଭିତରେ ଏବେ ପୂଜା ଚାଲିଛେ, ଦର୍ଶନ ବି କରିପାରବେ। ଆଉ ଭାଇମାନେ ଆମକୁ ବୁଲଉଛନ୍, ବହୁତ ଖୁସି ଲାଗୁଛେ, ଖୁସି ଲାଗଲା। ଯାହା ବି ହଉ, ପାଖର ଲୋକ ଆମକେ ମାନେ ଆମେ ଜାନି ପାରୁଛୁ କେନ କାଣା ଅଛେ, କେନ୍ତା ଏ। ଚାଲ ଆଗେ ଦେଖୁଛନ୍, ଇନ ଯଦି ବହୁତ ଦୁରିଆରୁ ଯେନ୍ମାନେ ଆସି ପାରୁଛନ୍ ବୋଇଲେ ଇନ ରହିପାରବେ, ରହବାର୍ ଲାଗି ସୁବିଧା ବ୍ୟବସ୍ଥା କରାହେଇଛେ। ଦେଖ, ବହୁତ ବଢ଼ିଆ, ଭଲ୍ ଲାଗୁଛେ। ଏନ୍ତା ମାସରେ ଆସିଲେ ଏକା ଭଲ୍ ଲାଗ୍ବା। ଆଉ ଇଆଡ଼େ ପୋଖରୀ ଅଛେ, ପୋଖରୀ ନାଁ କାଣା ଜାନିଛ କେଁ? ଓହୋ, ପୋଖରୀ ତ ଅଛେ ବଲନ, ପାଣି ଅଛେ। ଦୁରିଆରୁ ଆସିଲା ବେଳକୁ ଇନ ରହିପାରବେ, ଦେଖିପାରୁଥିବେ, ଭଲ୍ ଅଛେ। ଆଉ ଇନ ଯଦି ଆପଣମାନେ ରୋଷେଇ କରବାକେ ଚାହୁଁଛନ୍ କି ଇନ ଯଦି ଭୋଜି, ଗଙ୍ଗା ଭୋଜି ଦେବାକେ ଚାହୁଁଛନ୍ ବେଲେ ଆରାମରେ ଇନ ଗଙ୍ଗା ଭୋଜି ଦେଇ ବି ପାରବେ। ବହୁତ ବଢ଼ିଆ ସୁବିଧା କରାହେଇଛେ, ଭଲ୍ ଅଛି। ଯଦି ପ୍ରଶାସନ ଆଉ ଟିକେ ସୁବିଧା କରତେ ବହୁତ ଭଲ୍ ହେତା। ଯଦି ଇନ ଯଦି ଲଜ୍ ଫଜ୍ ଟାଇପ୍ର ବନେଇ ଦେତେ, ଟିକେ ଧର୍ମଶାଳା ଟାଇପ୍ର ବୋଲେ ଆଉ ବି ବଢ଼ିଆ ହେତା। ଏଇଟା ମୋର ରିକ୍ୱେଷ୍ଟ ଆମର ବଲାଙ୍ଗୀର ସରକାରକେ, ଓଡ଼ିଶା ସରକାରକେ। ଏନ୍ତା ଏନ୍ତା ପର୍ଯ୍ୟଟନ ସ୍ଥଳୀ ଅଛେ ଭାଇ, ଆମେ ଯଦି ନିଜେ ଆମର ଏରିଆର କୌଣସି ନେତା ମନ୍ତ୍ରୀକେ ନି କହମା, ଖାଲି ଅଲଗା ଜାଗାର ଡେଭଲପ୍ କର୍ମା। ଇନ ଭଗବାନ ଅଛନ୍, ଭଗବାନର ଜାଗାକେ ଡେଭଲପ୍ କରବାର ଜରୁରୀ ହେ। ମନ୍ଦିର ପାଖେ ଗୋଟେ ପୋଖରୀ ଅଛେ, ବହୁତ ବଢ଼ିଆ। ଇନ ପାଣି ନେଇକରି ବି ଡାଲି ପାରବେ, ଜଲ ନେଇକରି ବି। ମନ୍ଦିର ସେ ସାଇଡ୍ ଅଛେ, ମନ୍ଦିର ଜଷ୍ଟ ପାଖେ ଏକା। ଆଉ ଇନର ପାଣି ନି କମେ, ପୋଖରୀରେ ପାତାଲ ଫାଟିଛେ। ଆଉ ଇନର ପାଣିଟା ଯାଇକରି ଭାଇ ଆମର ଟିଟଲାଗଡ଼ ଯେନ୍ ଶିବ ମନ୍ଦିର ଅଛି, ତାର ଉପରେ ଯେନ୍ ପୋଖରୀଟା ଅଛି, ଯେତେବେଲେ ସେନ ପାଣି ନି ଶୁଖେ, ଖରା ମାସେ ଗଲେ ସେନ ବି ପାଣି ଥିସି, ଇନ ବି ପାଣି ଥିସି। ମାନେ ପାତାଲ ଫାଟିକରି ଇନର ପାଣିଟା ସେନ ବାହାରୁଛେ। ବହୁତ ଖୁସି ଲାଗୁଛେ। ଆଉ ବହୁତ ଭଲ୍ ଭଲ୍ ଜାଗା ଅଛି, ମୁଇଁ ଆପଣଙ୍କୁ ଦେଖଉଛେଁ, ଚାଲ। ଆଉ ଏଇ ପୋଖରୀରେ ଏଇଟା କଇଁ ଫୁଲ ବି ଫୁଟସି ସାୟଦ, କଇଁ ଫୁଲ, ପଦ୍ମ ଫୁଲ ଫୁଟୁଛେ ଦେଖ। ହେନ୍ତା ଆଜ୍ଞା, ବହୁତ ସୁନ୍ଦର ଅଛେ, ବାକି ଭଲ୍ ଲାଗୁଛେ। ଆଜିକାଲି ତ କାଁ ଜାନି ମୌସମ ବି ହେନ୍ତା ଅଛେ, ତାର ସାଙ୍ଗେ ସାଙ୍ଗେ ପୋଖରୀର ଭିଉ ବି ଦେଖବାକେ ମଜା ଲାଗୁଛେ। ଇନ ପୁରା ଫୁଲ, ଅଗରବତୀ, ନଡ଼ିଆ, ଚାଉଳ ମିଲିଯିବା ପ୍ରଭୁକେ ଦର୍ଶନ କରବା ଲାଗି। ପ୍ରସାଦ ବି ଇନ ମିଲିଯିବା, ଆପଣମାନେ ଆରାମସେ କିଣି ପାରବେ। ଯାର ମନ୍ନତ ଥିବା ଧାଗା ବି କିଣିକରି ବାନ୍ଧି ପାରବେ ଆରାମରେ। ଇନ ମନ୍ଦିର ପୁରା ସାମନେ ହିଁ ମିଲିଯିବା ଆପଣମାନକେ, ହେଲା, ଯଦି ଆସୁଛନ୍ ରାନୀପୁର ଝରିଆଲ। ଦର୍ଶନ କରି ସାରିଲା ପରେ ଆପଣଙ୍କୁ ଏବେ ଦେଖଉଛେଁ କେତେ ଦୂରନୁ ମାନେ ପଖାନ ଅଛେ, କେତେ ଦୂରନୁ ଚଟାନ ଅଛେ, ପୁରା ପଥର ହି ପଥର ଅଛେ। ଆଉ ପୋଖରୀର ସାମନେ ଏବେ ଆମେ ବୁଲୁଛୁଁ। ଦେଖ, ମନ୍ଦିର ଅଛେ ସେନ ପ୍ରଭୁଙ୍କର, ଆଉ ଇଆଡ଼େ ଆମେ ବୁଲୁଛୁଁ। ଦେଖ, ପୁରା ପଥର ହି ପଥର ଲାଗିଛେ। ଭାଇମାନେ ଆମକୁ ବୁଲଉଛନ୍, ବହୁତ ଭଲ ଲାଗୁଛେ। ଉପରକେ ଯାଇକରି ଦେଖୁଛୁଁ, ପୁରା କେତେ ଦୂରନୁ ପଥର ଅଛେ, ପୁରା ସବୁଆଡ଼େ ପଥର, ଗଛ ଖୁଟ କିଛି ନି ପାଅ, ପୁରା ପଖାନ ଉପରେ ଅଛେ ପ୍ରଭୁଙ୍କର ମନ୍ଦିର। ଆରାମରେ ଆସିକରି ବୁଲି ପାରବେ। ଆଉ ଇଆଡ଼େ ପୁରାତନ ପ୍ରାଚୀନ ଯେତେ ବି ମନ୍ଦିର ମାନେ ଅଛେ ଦେଖ, ଆଉ ବହୁତ ସାରା ମନ୍ଦିର ଭାଙ୍ଗି ଦେଇଛନ୍ ଭାଇ, ନହେଲେ ଆଉ ବି ବହୁତ ମନ୍ଦିର ଥିଲା। ଆଉ ଏବେ ପାଖରୁ ଦେଖ ପୁରା, ଯେନ୍ଟା କି ପୂର୍ବ ପ୍ରାଚୀନ ମନ୍ଦିର ମାନେ। ଆଉ ଏଇଟା ପଥର ଇନୁ ଚେକ୍ କରିଦଉଛେ ଆମେ, ଦେଖ, ନିଜେ ଦେଖ, କେତେ ପୁରା ଆଗର ପଥର ଭାଇ, କିଛି ନାଇଁ। ଆର୍ କାଏଁ ବନେଇଛନ୍ ଏଇଟା ଭଗବାନ, ମାନବାକେ ପଡ଼ବା, କାଏଁ ଅଠା ଲଟକେ କରି ବନେଇଛନ୍ ସେ ଭାଇ, କେତେ ସୁନ୍ଦର ଦିଶୁଛେ। ଆଉ ଇନ ଦେଖ, ଭଗବାନ କେନ୍ ଅସୁରଟେ କାହାକୁ ମାରିଥିଲେ, ବଧ କରିଥିଲେ, ଇନ ଚିହ୍ନା ଅଛେ, ହେଲା। ପୁରା ଚିହ୍ନା ଥିଲା ଆଗରୁ, ଏବେ ପାଏନ୍ ପାଇପ୍ ଜନା ନି ପଡ଼ବା, ଲେକିନ୍ ପୁରା ଇନ ବଧ କଲା। ଆକ୍ଚୁଆଲି ଏଇଟା ଚିହ୍ନା ଅଛେ, ଏଇଟା ଚିହ୍ନା ଅଛେ ପୁରା। ହଁ, ଆକ୍ଚୁଆଲି ଏଇଟା ଗୋଡ଼ ଅଛେ ଭାଇ, ଦେଖ, ପୁରା ପ୍ରପର ଗୋଡ଼ଟା ଦେଖ, ଦେଖ, ଏଇଟା ଗୋଡ଼ ଅଛେ, ଦେଖ, ହେଲା। ଯେନ୍ ଅସୁରକେ ବଧ କରିଥିଲେ, ଏଇଟା ତାଙ୍କର ପାହା ଏ। ଏଇଟା ତାଙ୍କର ପାହା ଦେଖ, ଯେନ୍ ଅସୁର କହୁଥିଲେ ପାହା, ଏଇଟା ଗୋଟେ ଗୋଡ଼ ଆଉ ଏଇଟା ଗୋଟେ ଗୋଡ଼ ଯାଇଛେ, ଦେଖ, ପାହା ଯାଇଛେ ଏଇଟା।
ପୁରା ଗୋଡ଼ ଇଟା ଯାଇଛେ, ଇଟା ପୁରା ସେ ଅସୁରକେ ମରା ହେଇଛେ, ବଧ କରାହେଇଛେ ଆକ୍ଚୁଆଲି। ରାଇଟ୍ ଭାଇ, କରେକ୍ଟ। ବହୁତ ଭଲ ଲାଗୁଛେ ଇନକେ ଆସିକରି, ବହୁତ ଖୁସି ମିଲୁଛେ ଭାଇ, ନିଜକେ ପ୍ରାଉଡ ଲାଗୁଛେ ପୁରା। ଇନ ବହୁତ ବଡ଼ ଇତିହାସ ଅଛେ, ଏତେ ତ ଆମେ ନାଇଁ ଜାନୁ, ଆମେ ତ ଛୋଟ ଛୁଆ ହେ ଭାଇ, କାଣା ଜାନମା କହ। ବାସ୍ ଖାଲି ଦେଖି ଆସିଥିନୁ, ବୁଲି ଆସିଥିନୁ ଦର୍ଶନ କରି। ଆଉ ଦେଖମା ଯେବେ ଇତିହାସ ଜାନମା, ସୋମବାର ଆଡ଼େ କେବେ ଗୋଟେ ଆସିଲେ ମୁଇଁ କହେମି ଏଥିର ଇତିହାସ। ଏବେ ତ ପ୍ରପର ନି ଜାନବାର୍, ପଚରାବାର ପଡ଼ବା ଚାରି ପାଞ୍ଚ ଲୋକକୁ, ଫେର୍ ନିଜେ ଟିକେ ଗାଇଡ୍ କରବାର ପଡ଼ବା। ଦେଖ ଭାଇ, ଇନର ଭିଉ ଅଲଗା ପ୍ରକାର। ଭାଇ, ପବନ ଆସୁଛେ, ଇନର ଗୋଟେ ଯେନ୍ ପ୍ରକାର ଶାନ୍ତି ଲାଗୁଛେ। ଆଉ ପୁରା ଇଆଡ଼େ ପଥର ହି ପଥର, ସେଟା ବି ପଥର, ସେ ତ ପୁରା ପଥର ଦେଖିପାରୁଥିବେ, ହେଲା। ଇନୁ ଇଆଡ଼କେ ତ ଦେଖାନି, ଆଉ ଇଆଡ଼େ ମନ୍ଦିର ସିଆଡ଼କେ ଅଛେ। ଏବେ ଯିମା 64 ଯୋଗିନୀ ମନ୍ଦିର। ଏନ୍ତା ଶାନ୍ତି ମିଲୁଛେ ଭାଇ, କାଣା କହେମି ଇନର ଶାନ୍ତିର କଥା। ଆଉ ବହୁତ ପୁରା ଶାନ୍ତି ମିଲୁଛେ। ଖାଲି ଗୋଡ଼େ, ଖାଲି ପାଦେ ଆପଣମାନେ ବି ଥରେ ଆସନ୍ ଇନର ଶାନ୍ତିର। ବୁଲତେ ବୁଲତେ ଆମେ ପଲେଇ ଆସିଛୁଁ ଏବେ 64 ଯୋଗିନୀ ମନ୍ଦିର। ଆଉ ଇନର ଖାସିୟତ ତ ଅଲଗା ପ୍ରକାର ଭାଇ, ଦେଖି ଦଉଛେଁ। ପବନ ଆସୁଥିବା, ଭଏସ ଟିକେ ଇଆଡ଼େ ସିଆଡ଼େ ଆସୁଥିବା, ସେଟାକେ ଇଗ୍ନୋର କରବ। ଦେଖ ଚାଲ, ଇନ ଦେଖ 64 ଯୋଗିନୀ ମନ୍ଦିର ଅଛି, ମନ୍ଦିର ଭିତରେ ଯିମା ଏବେ ଚାଲ। 64 ଯୋଗିନୀ ମନ୍ଦିର ପହଲା ଏଣ୍ଟ୍ରି। ଦେଖ, 64 ଯୋଗିନୀ ମନ୍ଦିର କହିଲେ 64ଟା ଦେବୀ ଅଛନ୍, ଦେବା ଦେବୀ ଅଛନ୍। ଦେଖ, ଇନୁ ଷ୍ଟାର୍ଟ କରିକିରି ପୁରା ରାଉଣ୍ଡିଂ ଅଛି ଭାଇ ପୁରା। ଆଉ ବଢ଼ିଆ ଥିଲା, ଏବେ ତ ଟିକେ ଅଦରଦା ଦେଇଛନ୍, ନହେଲେ ବାକି ପୁରା ଖତରନାକ ଥିଲା ଆଗେ। ଦେଖ, ଏଇଟା ଯେନ୍ତା ମାନେ ଭଙ୍ଗେଇ ଦେଇଛନ୍, ନହେଲେ ପୁରା ହେଥିଲାଗି ଜାଲି ଦେଲେ। ଆଗରୁ ଟିକେ ଜାଲି ଦେଇଥିଲେ ବହୁତ ବଢ଼ିଆ ହେଇଥିତା ପ୍ରଶାସନ। ଜାଲି ନି ଦେଇଥିର୍ କି ନେଥିଲେ ଭାଙ୍ଗି ଦେଇଛନ୍। ଦେଖ, ପୁରା ଏନା 64 ଯୋଗିନୀ ସମସ୍ତେ ଅଛନ୍। 64ଟା ମୂର୍ତ୍ତି ଅଛି, ବୁଝି ପାରୁଛନ୍ ତ, ସମସ୍ତଙ୍କ ରୂପ ଅଛି। ଭିତର ବି ଏନ୍ତା କିଛି ଅଛି। ଆଉ ଇନ ଗୋଟେ ଲାଗୁଛେ ଶଶୀ ଭାଇ କହୁଛନ୍ ରହିଯିମା ବୋଲି, ରହମା ତ? Sure, sure, sure. ବାହାର ବି ଦେଖୁଛେଁ ଇନୁ। ଆଉ ଇଆଡ଼େ ବି ପାଏନ୍ ପଡ଼ିଛେ ଭାଇ, ଏଇଟା ଗୋଟେ ବନ୍ଧ ଅଛି। ଆସ୍ମା ଇନ ଦିନେ କ୍ୟାମ୍ପିଂ କର୍ମା ଆମେ, ରହମା, ସକାଲୁ ଭଗବାନଙ୍କର ଦର୍ଶନ ହେବା ଯେନ୍ତା, ହେନ୍ତା ଦିନ। ଚାଲ, ଇନ ଗୋଟେ ଭିଉ ଅଲଗା ପ୍ରକାର ଦେଖ। ଓ ଭାଇ, ମାନବାକେ ପଡ଼ବା। ଏବେ ଦେଖୁଛ ଆପଣମାନକେ 64 ଯୋଗିନୀ ମନ୍ଦିର ବୁଲିକରି ଆସଲା ପରେ ଇନ ଅଛି ଚକ୍ରବ୍ୟୁହ, ହେଲା। ଯଦି ଯେନ୍ନ ପଶବା ହେନ ବାହାରିବାଟେ, ଇନ ତ ବାହାରିବାଟେ ନା। ଚାଲ ପଶ। ଯାଉଛନ୍ ଦେଖ, ଇନ ଏକା ବାହାରିବେ, ହେଲା। ଆମେ ପଶୁଛୁ ଭାଇ, ଆରାମସେ ଯିବାଟେ, ଭୁଲବାଟେ ନି ସେ ଚାଲ, ହେଲା। ସମସ୍ତେ ଚାଲନୁ, ଇନ ଏକା ଯାଉଛୁ, ଇନ ଏକା ବାହାରମା ଦେଖବ। ଚାଲ, କେତେ ଟାଇମ୍ ଲାଗୁଛି ଯେ ଦେଖମା। ପୁରା ରାସ୍ତା ଖତରନାକ ଅଛେ ବାକି ଇନ ଯେନ୍ ବାକି ବହଣିବା ନିନ, ଯେ ବି ଆସୁଛନ୍ ଇନ ଆରାମସେ ସମ୍ଭାର ଅଛେ, ଆରାମସେ ପଶିକରି ଆରାମସେ ବୁଲବାର ଅଛେ, ହେଲା। ରାସ୍ତା ଦେଖ, ଆମେ ପଶିଛୁଁ ସେନ, ବାହାରୁଛୁଁ ସେନ, କିନ ଦେଖୁଛେଁ ଚାଲ। ଚାଲୁଛୁଁ ନା କଣ୍ଟିନ୍ୟୁ, ଯେନ୍ନ ପଶିଛୁଁ ସେନ ବାହାରିମା ଦେଖୁଛ। ପୁରା କିନ୍ଦେଇଛୁ ଭାଇ ପୁରା, ହେଲା। ଚକ୍ରବ୍ୟୁହ ଏଟା, ଆଉ ଏଇ ଜିନିଷଟା ଆରାମସେ ଚାଲବାର ଅଛେ, ବାକି ବହଣିବାର ନା, ବହଣିଲେ ଭଲ ନିଶ୍ଚୟ ଇନ। ହରବର ହେବାର ନା, ଆରାମ ଆରାମସେ ଯିବା ବୋଲେ ଯେନ୍ନ ପଶିଥିନ ସେନ ବାହାରିମା ଦେଖ। ଖତରନାକ। ଦେଖ। ଏଇଟା ଏକା ପ୍ରପର ଦେଖ, ତୀର ଲାଗେ ପଶେଇଥିନ, ତୀର ଲାଗେ ଏକା ବାହାରନ। ଏଇଟା ଫାଇନାଲି ଏବେ ଫିରୁଛୁ ଆମେ ରିଟର୍ନ। ଆଉ ଭାଇମାନେ ବି ଆମର ସାଙ୍ଗେ ଆସୁଛନ୍। ବଙ୍ଗୋମୁଣ୍ଡା ତକ୍ ଯିବେ, ପଛଆଡ଼େ ଆସୁଛନ୍ ଦେଖ। ତାରପରେ ସେମାନେ ସେ ରାସ୍ତା କାଟବେ, ଟିଟଲାଗଡ଼ ରାସ୍ତା, ଆମେ ଯିମୁ ଆମର ରାସ୍ତାରେ। ଆମେ ପହଞ୍ଚିଛନ୍ ଆକ୍ଚୁଆଲି ବଙ୍ଗୋମୁଣ୍ଡା ନା ଆଜି? ଏଇଟା ତ ବଙ୍ଗୋମୁଣ୍ଡା ନା ଆଜି। ଚલો, ମିଠା ଗୋଟେ ଖାମା ବୋଲଛେ ମସ୍ତ ସମସ୍ତେ। ସମସ୍ତେ ମିଠା ଗୋଟେ ପହଲା ଖ, ଚલો। ଏଣ୍ଟ୍ରି। ଏ ବୋଲବମ୍ ବାଲେ ସବେ ନା, ଅଲଗା କିଛି ଖେଇ ନି ପାରୋ। ମିଠା ଖାମା ଆର୍ ଥଣ୍ଡା ପିଇମା, ଆର୍ କିଛି ତ ଖେଇ ନି ହୁଏ ଆମର ଦ୍ୱାରା। କାଁ ବୋଲଛେ ଶଶୀ?
ଉଡ଼ା ଜଲଦି।
ସିଓର। ଠିକ୍ ଅଛି ଭାଇ। ଚାલો। ଫାଇନାଲି ଖରିଆର ଫିର୍ ସେ ଆମେ ରିଟର୍ନ ହେଇଯାଇଛୁଁ। ଆଉ ଦାଦା ମାନେ ଆମକୁ ଖରିଆର ଜଗେଇଥିଲେ, ବହୁତ ବହୁତ ଧନ୍ୟବାଦ ଦାଦା। ରାମ ଦା ବି ଜଗେଇଛନ୍, ଯାଇନି ଘର ଆଡ଼େ ଯାଇଥିଲେ। ଭଲ ତ?
ଠିକ୍ ଅଛି।
ହଁ। ଆଉ ଖୁସ୍ ତ? ଗୋଟେ ଗାଁ ନା ସବେ? ଠିକ୍ ଅଛି, ଖୁସ୍ ଲାଗଲା ଭେଟି କରି। ୱେଟ୍ କରିଥିଲେ ଖରିଆରରେ, ଖରିଆର ରିଟର୍ନ ହେଇଗନୁ। ଶଶୀ ଭାଇ ଘରେ ଆସ୍ନୁ, ଶଶୀ ଭାଇ ଘରେ ମସ୍ତ ଖାନୁ। ବାହାରେ ତ ଖେଇ ନି ପାରୁ ଭାଇ, ବୋଲବମ୍ ପାର୍ଟି ଜାନିଛ, ମସ୍ତ ଘରେ ଖାନୁ। ଅବି ଆସିଛୁ ଆମେ ତିଖାଲି ଡ୍ୟାମ୍ ଆଡ଼େ ବୁଲି ଟିକେ, ଆର୍ ଘର ଯିବେନୁ ଏବେ ବି। ଆଉ ମସ୍ତ ଲାଗୁଛେ, ପାର୍କ ଭିତରେ ବୁଲୁଛୁ ଦେଖ, ଏକଦମ ମସ୍ତ ପୁରା। ଲେଖା ହେଇଛେ ନା, ଉଦ୍ୟାନ ପରିସର ନିର୍ମଳ ରଖନ୍ତୁ, ସତ୍ କଥା। ବାକି ଏବେ ଠିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଲାଗୁଛେ। ଭିଉ ଦେଖ ତିଖାଲିର ପାର୍କ ଏଟା, ଡ୍ୟାମ୍ ତ ଇଆଡ଼େ ଅଛି। ବୁଲି ଆସୁଛି ସିନା ପାର୍କ କେନ୍ତା ଡ୍ୟାମ୍ କେ, ତାଙ୍କର ତ ଘର ଏ। ଆସିଗନି ଘରକେ, ଆଉ ଘର ଆସ୍ତେ ଆସ୍ତେ ମତେ ହେଇଗଲା 6 ବାଜିଗଲା ଭାଇ। ଆଉ ଏନ୍ତା କିଛି ଥିଲା ଆଜି ଦିନଟା, କେନ୍ତା ଲାଗଲା ରେମୁଲ ଝରିଆର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣେଇଦେବ, ଆଉ ନେକ୍ସଟ କେନ୍କି ଯିମା କହିଦେବ। तो मिलते हैं ଗାଇଜ୍ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ଯଦି ପହଲା କର ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍। मिलते हैं ନେକ୍ସଟ ନେକ୍ସଟ ବ୍ଲଗ୍ରେ। ଆଉ ବହୁତ ବଢ଼ିଆ ଟ୍ରାଭେଲିଂ ଭିଡ଼ିଓ ମାନେ ଆସବା, ବୋଲବମ୍ ମାସ ଚାଲିଛେ, ଏତେ ଲାଗି ନାଇଁ କରବା। तो मिलते हैं चलो ନେକ୍ସଟ ମର୍ଣ୍ଣିଂ ବ୍ଲଗ୍ରେ, तब तक के लिए thank you so much for watching। ଜୟ ମା ସମଲେଇ, ଗୁଡ୍ ନାଇଟ୍, ହର ହର ମହାଦେବ।